କନକ୍ଲେଭର ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନିଆଯିବ ୩ଟି ପଦକ୍ଷେପ, ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ଯୋଜନାର ସଫଳ ରୂପାୟନ ପାଇଁ ହିତାଧିକାରୀଙ୍କୁ ପ୍ରତି ପାହାଚରେ ମିଳିବ ସହାୟତା। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ତାଲିମ ଦେବ IIM। World skill centre ଓ ସମ୍ବଲପୁର ଆଇଆଇଏମ୍ ମଧ୍ୟରେ ସ୍ୱାକ୍ଷରିତ ହେଲା ଏମ୍ଓୟୁ। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଲାଭ। ଆବେଦନରୁ ନେଇ ଟଙ୍କା ପାଇବା ଯାଏଁ ତମାମ ପ୍ରକ୍ରିୟାରେ କେହି ଯେମିତି ସମସ୍ୟାରେ ନ ପଡ଼ିବେ, ସେ ନେଇ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଜି ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ୩ଟି ପଦକ୍ଷେପ ବାବଦରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଶୁଣ ସୁଭଦ୍ରା। ଏହି କାର୍ଯ୍ୟକ୍ରମରେ ଯୋଜନାକୁ ନେଇ କିଛି ସନ୍ଦେହ ଥିଲେ ସମ୍ପୃକ୍ତ ବିଭାଗକୁ ପଚାରିବା ସହ ଯୋଗାଯୋଗ କରିପାରିବେ ହିତାଧିକାରୀ। ଦ୍ୱିତୀୟ କୁହ ସୁଭଦ୍ରା, ବିଭାଗ ହିତାଧିକାରୀଙ୍କୁ କଲ୍ କରି ସୁବିଧା ଅସୁବିଧା ପଚାରି ବୁଝୁଛି। ତୃତୀୟ ସୁଭଦ୍ରା ସେତୁ, 21 ବର୍ଷ ବୟସ ଛୁଉଁଥିବା ହିତାଧିକାରୀଙ୍କୁ ଯୋଜନାରେ ଯୋଡ଼ିବାକୁ ଏହି ପଦକ୍ଷେପ।
Subhadra will be the torch bearers of our states tomorrow. Subhadra Yojana is just one of the broader plans of our government. I am giving you a small example. Out of the total budget of the state, as much as 75,623 crores will be specially earmarked to be spent exclusively for the women of the state, which amounts to 2.28.5% of the total budget expenses.
ସୁଭଦ୍ରା ସେତୁ ମାନେ ସୁଭଦ୍ରା is connected ହେବ। କୁହ ସୁଭଦ୍ରା ମାନେ ସୁଭଦ୍ରାଙ୍କର ଗ୍ରିଭାନ୍ସ ରିଡ୍ରେସାଲ ହେବ। ଶୁଣ ସୁଭଦ୍ରା ମାନେ ଏଣ୍ଟରପ୍ରେନରସିପଟା ଟ୍ରେନିଂ ତାଙ୍କୁ ଦିଆଯିବ।
ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଓଡ଼ିଶାକୁ ୱିମେନ୍ ଲେଡ୍ ଇକୋନୋମି ପାଇଁ ମହିଳାଙ୍କୁ ତାଲିମ ଦିଆଯିବ। ଏ ଦିଗରେ ନିଆଯାଇଛି ବଡ଼ ପଦକ୍ଷେପ। ମହିଳାଙ୍କୁ ତାଲିମ ଦେବ ଆଇଆଇଏମ୍। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ୱାର୍ଲଡ ସ୍କିଲ୍ ସେଣ୍ଟର ଓ ସମ୍ବଲପୁର ଆଇଆଇଏମ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ଆଇଆଇଏମ୍ ସମ୍ବଲପୁର ସହିତ ଏମ୍ୟୁ ହେଲା ବିଭାଗର କି ଏମାନେ ସୁଭଦ୍ରା ହିତାଧିକାରୀମାନଙ୍କର ଇକୋନୋମିକାଲି ଇଣ୍ଡିପେଣ୍ଡେନ୍ସ ଆଉ ଗ୍ରୋଥ୍ ଉପରେ ଏଣ୍ଟରପ୍ରେନରସିପ୍ ପାଇଁକି ଡିଜାଇନ୍ କରିବେ। ସେଇ ଅନୁଯାୟୀ କନକ୍ଲେଭ୍ ହେବ। ସୁଭଦ୍ରା ହିତାଧିକାରୀମାନେ ନିଜର ଅର୍ଥନୈତିକ ସ୍ୱାବଲମ୍ବନ ପାଇଁ ଯାହା ବ୍ୟବସ୍ଥା ଚାହିଁବେ ରାଜ୍ୟ ସରକାରଙ୍କ ପାଖରୁ, ବ୍ୟାଙ୍କ ପାଖରୁ, ସେମାନେ 5000 ପାଇଛନ୍ତି, 50,000 ପାଇବାର ଗ୍ୟାରେଣ୍ଟି ଅଛି। ବ୍ୟାଙ୍କ ତାଙ୍କୁ ଋଣ ଦେଇପାରିବ।
ସେହିପରି ସୁଭଦ୍ରା ଆବେଦନକାରୀଙ୍କୁ ବ୍ୟାଙ୍କ ଯିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ ଆଜି ବ୍ୟାଙ୍କରେ ଭିଡ଼ ଲାଗିଛି। 29 ଓ 30 2 ଦିନ ବ୍ୟାଙ୍କ ଯାଇ ଏନ୍ପିସିଆଇ ଦ୍ୱନ୍ଦ୍ୱ ଦୂର ପାଇଁ କହିଥିଲେ ପ୍ରଭାତୀ ପରିଡ଼ା। ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଅଛି ସେହି ବ୍ରାଞ୍ଚକୁ ଯାଇ ଏନ୍ପିସିଆଇ ରିଆକ୍ଟିଭେଟ୍ କରୁଛନ୍ତି ହିତାଧିକାରୀ।
ଭଲ ଲାଗ୍ସି ଏତେ ବୋଲବା ୟାତ ମିଲଲା ଲୋକମନ ପଇସା ମିଲଲା ଲୋକମନ ଆମ ନା ମିଲଲା ଲୋକମନ।
ଏବେ ମିଳିବ?
ମିଲବ ପରା ଲାଗ୍ସି, ଆଶା ଅଛି।
ମିଳିଲେ ଶ୍ରଦ୍ଧା ଅଛି?
ଶ୍ରଦ୍ଧା ଅଛି।
ପଇସା ମିଳିଲେ କରିବ କ'ଣ?
କାଇଟା ମିଶା କରିବୁ ବୋଲତେ ଆମର ଆଶା ଅଛି ସାର୍।
ଖର୍ଚ୍ଚ କରିବ ନା କ'ଣ ବ୍ୟବସାୟ କରିବ?
କାଇ ବ୍ୟବସାୟ ମିଶ କରିବୁ ବୋଲତେ ଆମେ ସୁବିଧା। ହଁ।
ବ୍ୟାଙ୍କ ଆଇଲୁ ପଇସା ମିଲସି ବୋଲତେ ସୁଭଦ୍ରା ଯୋଜନା କାଜେ ମିଲଲେ কোন ব্যবহার বাট ফোন করবু কি ପିଲା ଟୋକେ ପୁଣି ପୋଷବୁ ଆଉ ସୁବିଧା ଏସି ବୋଲତେ ତ ଦେଶୀ ଅଛି।
ପଇସା ମିଳିଲେ କେତେ ଜଣ କ'ଣ କ'ଣ କରିବ?
ପଇସା ମିଳିଲେ ବ୍ୟବହାର କରିବୁ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଜୟପୁରରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।